ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭକାମନା। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଥିବେ, ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋର ସବୁ ଚୁଟି ଛିଣ୍ଡିଗଲାଣି। ତ ମୁଁ ଏବେ ମନ୍ଦିରକୁ ଯିବା ପାଇଁ ରେଡ଼ି ହେବି। ଏବେ ହେଲାଣି 11ଟା। ମୋ ରୋଷେଇ ବି ସରିଲା। ତ ମୁଁ ଏବେ ରେଡ଼ି ହେବି, ତାପରେ ମନ୍ଦିର ଯିବି। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ଆଗକୁ ମନ୍ଦିରକୁ ଯାଉଛୁ ଆମେ, ଦେଖେଇବି ମୁଁ ଆପଣମାନଙ୍କୁ, ମୋ ଯାଆଙ୍କ ସହିତ ବି ମିଶେଇବି, ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ ଆମର ତାନି ବସି ମେକଅପ୍ ସେକଅପ୍ ହେଇଗଲେଣି। ତ ମୁଁ ଟିକେ ରେଡ଼ି ହେଇସାରି ମୁଁ ପିନ୍ଧିକି ଆପଣମାନଙ୍କ ସହିତ ଆଉ ଦେଖାଉଛି। ତ ଏଠି ମୁଁ ହେଇଯାଇଛି ରେଡ଼ି ପିନ୍ଧିକି, ମାନେ ମେକଅପ୍ ହେଇନବାରି ଫିର୍ ବି ଶାଢ଼ୀ ଚୁଡ଼ି ପିନ୍ଧି ପକେଇଛି। ତ ମୁଁ ମେକଅପ୍ ହେଉଛି, କ'ଣ କ'ଣ ମେକଅପ୍ ଲଗାଉଛି ସବୁ ଦେଖନ୍ତୁ। ପୁରା ନର୍ମାଲ୍। ମୁଁ ଫେୟାର ଲଭଲି ବି ୟୁଜ୍ କରେ।
ନେକ୍ସଟ ଟାଇମ୍ କ'ଣ କରିବି ଭାବୁଛି।
ଓ ହେଇଗଲା। ବାବା ବାବା ନପି ଆଉ କେତେ ସୁନ୍ଦରିଆ ହେଇଯାଇଛ ରେ। ହଉ ନପି ହଉ ବାବା ବାବା, ଆମ ତାନି କାନ୍ଦିକି ବସିଛନ୍ତି, ଯିବେନି। ତୁମେ ଯାଉନ, ବାହାରୁନ, ଯିବା। ଆଉ କୋଉ ଡ୍ରେସ୍ ପିନ୍ଧିବ? ନୂଆ ଡ୍ରେସ୍ ନାହିଁ ତ କ'ଣ ହେଲା, ଚଳିବ। ଯାଅ।
ଏବେ ଆମେ ମନ୍ଦିର ଆସିଲୁ। ଏଇଟା ହେଲା କପିଳେଶ୍ୱର ମନ୍ଦିର। ଏଇଠି ବହି ପଢୁଛି। 10 ଟଙ୍କା ନା କେତେ ଟଙ୍କା ଦେଲେ ମୁଁ ଜାଣିନି, ଯାଉଛି। ବଡ଼ ଏପଟେ ସବୁ କେତେ ଦିଅଁ ଅଛନ୍ତି।
କପିଳେଶ୍ୱର ମନ୍ଦିର। ଏଇଠି ବି ଦିଅଁ ଅଛନ୍ତି।
ଅଛି ପା।
ମିଶିଲୋ। ଆଲୋ, ଏଠି ପାମ୍ପୁଡ଼ି ପଡୁଥିଲେ ପିଲେ।
ମୁଁ ଖାଇବି ଶାଗୁ। ଏଟା ପୁରା ପାଣିଆ ଶାଗୁ ହେଇଯାଇଛି, ଚଳିବ।
ପଡ଼ିଯିବ। ସେଇ ଲୁଗା ଖାଲି ଧରୁଛି ଆଉ।
କଦଳୀ, ଅଙ୍ଗୁର, ଡାଳିମ୍ବ ନାହିଁ ତ ଆପଣ ଟିକେ ଡାଳିମ୍ବ ପକେଇ ଲାଗୁଛି। ପଣା ଟିକେ ପିଇବା।
ଶୋଇବ ନା ସେଇ ବସିଯିବ।
ଶାଗୁଟା ଏତେ ଭଲ ନାହିଁ, ଚୂନ ଶାଗୁଟା ପୁରା ମିଳିଯାଇଛି।
ଏଇଟା
ଆସି ଟାଇମ୍ ହେଲାଣି, ଭୋକରେ ଅବସ୍ଥା ଥିଲା। ମୁଁ ଭୋକରେ ରହିପାରୁନି, ସବୁ ଅବସ୍ଥା ନା ମୋର। ଶାଗୁ ପିଇଛି, ଫିର୍ ବି ଟିକେ ଆଖି ପଡ଼ିଯାଇଥିଲା। ଉପାସରେ ଶୋଇବା କଥା ନାହିଁ, କିନ୍ତୁ ଗେଲୁ ଯେହେତୁ ତାକୁ ଶୁଆଇଲି, ତାକୁ ଶୁଆ ଶୁଆ ମୋ ଆଖି ବି ଟିକେ ପଡ଼ିଗଲା। ଏବେ 7ଟା ହେଲାଣି, ସନ୍ଧ୍ୟା 7ଟା। ମୁଁ ଯାଉଛି ଟିକେ ମୁଗ ଖାଇବି। ମୁଗ ଯେହେତୁ ମୋର ଅପରେସନ୍ ହେଇଛି, ତ ମୁଁ ମୁଗ ଖାଇବା ତ ନାହିଁ, ଟିକେ ଖାଇଲେ ଚଳିବ କହିଲେ। ତ ମୁଁ ଅଳ୍ପ ଟିକେ ମୁଗ ପୂଜା କରିଥିଲେ, ତାଙ୍କ ପାଇଁ ନଡ଼ିଆ ପକେଇଥିଲେ, ମୋ ପାଇଁ ନଡ଼ିଆ ପକେଇ ନଥିଲେ। ମୁଁ ସେଇଥିରୁ ଅଳ୍ପ ଟିକେ ଖାଇଦେବି। ଭୋକରେ ରହିଲି ଏମିତି କହୁଛନ୍ତି କି ଗେଲୁ କ'ଣ ପିତେଇଛ ନା କ'ଣ କ'ଣ ଗୋଟେ କହୁଛନ୍ତି ଏମିତି। ତ ମୁଁ ଭାବିଲି ଟିକେ ଖାଇଦେବା ମୁଗ ବି। ମୋତେ ମୁଗ ଖାଇବା ଭଲ ଲାଗୁନି, ଫିର୍ ବି ଯେହେତୁ ମୋ ଶାଶୁ ଗାଳି ଦେଉଛନ୍ତି, ତ ମୁଁ ଟିକେ ଖାଇଦେଉଛି। ଏଠି ରଖିଛନ୍ତି ମୋ ପାଇଁ ଅଳ୍ପ ଟିକେ କାଢ଼ିକି ମୁଗ, ତ ମୁଁ ମୁଗ ଅଳ୍ପ ଟିକେ ଖାଇଦେଉଛି। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ବ୍ଲଗ୍ ଏତିକି। ଯଦି ମୋ ହଜବେଣ୍ଡ ଆଗକୁ ଆସୁଛନ୍ତି ତ ମୁଁ ଦେଖେଇବି। ଆଜି ତ ଏତେ କାମରେ, ଏତେ ତରତରରେ ତାଙ୍କ ହଁ ଦେଖେଇଛି, ବଟ୍ ତାଙ୍କ ସହିତ କଥା କରିଦେଇନି। ଆଉ ହବ ଯଦି ତାଙ୍କ ସହିତ କଥା ବି କରେଇଦେବି, ନହେଲେ ଯଦି ନ ଆସିବେ ତ ବାଏ ବାଏ। ତ ଆମ ସତ୍ୟବାନ ଏବେ ଆସିଲେ ବୁଲି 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 ବୁଲିକିନା 9:30କୁ। ହସ ଦେଖ ତାଙ୍କର। ବୋପା ଯେମନ୍ତକୁ ପୁଅ ସେମନ୍ତ। ତ ମୁଁ ଏବେ ଖାଇବା ବାଡ଼ି ତାଙ୍କ ପାଇଁ। ଏଇଟା କୋଉ ପ୍ରକାର ନ୍ୟାୟ? ମୁଁ ତମ ପାଇଁ ଉପାସ କରୁଥିଲି, ତମେ ବି ମୋ ପାଇଁ ଉପାସ କରିବା କଥା। ସେତିକି ବି ଜଣା ନା ଲୋକଙ୍କୁ। ଏଇଟା କି ନ୍ୟାୟ କଥା? ନାଇଁ କି ଆମେ ଉପାସ କରୁଛୁ ତ ଆମ ପାଇଁ ବି ତ ଉପାସ କରିବା କଥା ନା। ତ ଦେଖିଲି ମୋ ହଜବେଣ୍ଡଙ୍କ ସହିତ। ତ ଟାଟା, ଗୁଡ୍ ନାଇଟ୍। ଆଉ ହଁ, ମୋ ଯାଆଙ୍କ ଫେସ୍ ଦେଖେଇ ପାରିଲିନି, କାହିଁକିନା ତାଙ୍କେ ମାନେ ଥାଉଛି ନା ପରମିସନ୍ କେତେ ଜଣଙ୍କ ନଥାଉଛି, ତ ତାଙ୍କର ପରମିସନ୍ ନାହିଁ କଲେ। ତାଙ୍କେ ପଚାରିଲାରୁ କହିଲେ ନାହିଁ, ତାଙ୍କର ଟିକେ ସୋସିଆଲ ମିଡ଼ିଆ ଇଚ୍ଛା ନାହିଁ। ସୋ ମୁଁ ତାଙ୍କର କରିପାରିଲିନି, ଖାଲି ମୋର ଟିକେ କରିଦେଇଛି। ଆଉ ସେତିକି ଆଡ଼ଜଷ୍ଟ କରିନେବେ। ଆଉ